ଆଜିକାଲି ବ୍ଲାକ୍ କଫି କାମ କରୁଥିବା ଲୋକଙ୍କ ମଧ୍ୟରେ ଏକ ଲୋକପ୍ରିୟ ପାନୀୟ। ଅଧିକାଂଶ ଲୋକେ ସକାଳୁ ଶୋଇବା କିମ୍ବା ସେମାନଙ୍କ ଶକ୍ତି ସ୍ତରକୁ ବଢ଼ାଇବା ପାଇଁ ସକାଳେ କଫି ପିଇଥାନ୍ତି। ବ୍ଲାକ୍ କଫିର ବ୍ୟବହାର ଅନେକ ଉପାୟରେ ଲାଭଦାୟକ। ଯଦି ସଠିକ୍ ପରିମାଣରେ କଫି ପିଆଯାଏ, ତେବେ କଫି ଅନେକ ସ୍ୱାସ୍ଥ୍ୟ ଉପକାରରେ ଆସିଥାଏ। ଅନ୍ୟପକ୍ଷରେ ଯଦି କଫି ଅଧିକ ପିଆଯାଏ, ତେବେ ଏହା ଶାରୀରିକ ସ୍ୱାସ୍ଥ୍ୟ ସହିତ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇପାରେ। ତେବେ ଆସନ୍ତୁ ଜାଣିବା କଫି ପିଇଲେ କେଉଁ ସବୁ ଫାଇଦା ମିଳିଥାଏ। କଫିରେ ଥିବା କ୍ୟାଫେନ୍ ପରିମାଣ ବହୁତ ଅଧିକା, ଯାହା ବ୍ୟାୟାମ ସମୟରେ ଚର୍ବି ଜଳାଇବାରେ ଏବଂ ବ୍ୟାୟାମ ସମୟରେ ଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଥାଏ। ସକାଳେ କଫି ପିଇବା ଦ୍ୱାରା ଭୋକ କମିଯାଏ, ଯାହା ଓଜନ ହ୍ରାସ ପାଇଁ ଲାଭଦାୟକ ହୋଇଥାଏ। କଫି ଚର୍ବି କମାଇବା ଓ ଶକ୍ତି ବୃଦ୍ଧି କରିବାରେ ବି ସହାୟକ ହୁଏ। ସେହିଭଳି କଫି ମେଟାବଲିଜିମକୁ ବଢ଼ାଇଥାଏ। କଫି ଖାଇବା ଦ୍ୱାରା ମେଟାବଲିଜିମ ହାର ବଢ଼ିଥାଏ, ଯାହା ଶରୀରର ଚର୍ବି କମାଇବା ପାଇଁ ଆବଶ୍ୟକ। କଫି ଆଥଲେଟିକ୍ କାର୍ଯ୍ୟଦକ୍ଷତାକୁ ବଢ଼ାଇଥାଏ। କାମ କରିବା ପୂର୍ବରୁ ସଠିକ୍ ପରିମାଣରେ କଫି ପିଇଲେ ଏଥିରେ ଥିବା କଫିନ୍ ଆଥଲେଟିକ୍କୁ ପ୍ରଦର୍ଶନ କରେ। ଫଳରେ ଆପଣଙ୍କୁ ଶକ୍ତି ମିଳିବା ସହିତ ଶରୀର କ୍ଳାନ୍ତ ହୋଇନଥାଏ। ଏହାଛଡ଼ା କଫି ମାଂସପେଶୀକୁ ମଧ୍ୟ ଯନ୍ତ୍ରଣାରୁ ରକ୍ଷା କରେ। Bureau report, Odisha Bhaskar.